ଏଇ ସାଙ୍ଗମାନେ ଦେଖନ୍ତୁ, ଆଜି ପୁଣି ଘରେ ତିଆରି ହେଉଛି ଗୋଟେ ଟେଷ୍ଟି ଟେଷ୍ଟି ଖାଇବା। ତ ସକାଳୁ ମୁଁ ଉଠିକି ଦେଖେ ତ ଭଉଣୀ ତାର ରେଡ଼ି କରିସାରିଲାଣି। ଦେଖନ୍ତୁ ତ ଦେଖନ୍ତୁ, ଆପଣମାନେ ଭାବୁଥିବେ ଏଇଟା ଗୋଟେ କାକେରା କିମ୍ବା ଆଡ଼ିସା ନା ତାଡ଼ିଆ ମିଠା ନା ସେମିତି କିଛି ମିଠା ନାହିଁ। ତାହେଲେ ମୁଁ ଯେମିତି ଭାବୁଛି ସେମିତି କୌଣସି ମିଠା ନାହିଁ। ଏଇଟା କ'ଣ ତ ଆଉ କେମିତି ହେଉଛି, ତ ଚାଲନ୍ତୁ ଏଥିରେ କ'ଣ ମିଶିଛି ଆଉ କେମିତି ତିଆରି ହେଉଛି ତ ଭଉଣୀଠୁ ପଚାରିକି ବୁଝିବା। ତ ସାଙ୍ଗମାନେ, ପଚାରିକି ବୁଝିବା ପରେ ପୁଣି ଆପଣମାନଙ୍କୁ ମୁଁ ଜଣିବେ ଏଇଟା କ'ଣ ଆଉ କିପରି ତିଆରି ହେଉଛି। ଏଇଟା କ'ଣ କ'ଣ ପକାଇଛ?
ଦହି, ଚିନି, ଲୁଣ।
ଖାଲି ଦହି ଯାହା ଛଣା ହେଉଛି?
ଚାଉଳ।
ଦହି, ଚିନି, ଲୁଣ ଆଉ ଚାଉଳ ବଟାରେ ଦହି ମିଶାଇ ଦେଇଛ?
ଦହି ପକେଇକି ଚାଉଳ କାଟିଦେଲି।
ତ ଦହି, ଚାଉଳ
ପେଶିଦେଲି, ତାପରେ ଚିନି ଲୁଣ ପକେଇଦେଲି।
ଗ୍ରାଇଣ୍ଡିଙ୍ଗ କରିଦେଲୁ। ତ ଦେଖିଲେ ତ ସାଙ୍ଗମାନେ, ବଡ଼ ଭଉଣୀ କେମିତି ତାର ଦହି ଠୋଲକା ତିଆରି କରିଦେଇଛି। ମାନେ ଖଟା ଦହିରେ ଅଳ୍ପ ଚାଉଳ, ଚିନି, ଲୁଣ ପକାଇ ଭଲ ଭାବେ ଗ୍ରାଇଣ୍ଡ କରିଦେଇକି ଗୋଟେ ତେଲ କଡ଼େଇରେ ଗରମ ଗରମ ତାକୁ ଛାଣିକି ବାହାର କରିଦେଇଛି। ଆଉ ତାପରେ ପ୍ରସ୍ତୁତ ହେଇଯାଇଛି ଆଜି ଘରେ ଦହି ଠୋଲକା। ତ ସାଙ୍ଗମାନେ, ଆଜି ଦହି ଠୋଲକା ଖାଇକି ଆପଣମାନଙ୍କୁ ଜଣା କେମିତି ହେଇଛି। ତ ସାଙ୍ଗମାନେ, ଭାରି ସୁଆଦିଆ ହେଇଛି, ଟିକେ ଟିକେ ଖଟା ମିଠା ଲାଗି ଭଲ ଲାଗୁଛି। ତ ଆପଣମାନେ ବି ଘରେ କରି ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ।